ଭୟଙ୍କର ରୂପ ନେଉଛି ସାମୁଦ୍ରିକ ଝଡ଼ ତିତଲି ଏବଂ ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ଏନେଇ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ତେବେ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।
ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ ଯେଉଁ ରହିଛି, ତାର କି ଏବେ ବର୍ତ୍ତମାନ ଅବପାତ, ତୀବ୍ର ଅବପାତ ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଗଞ୍ଜାମ ଜିଲ୍ଲାକୁ ଏହାକୁ ନେଇ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତ ରହିଛି। ଆମ ପାଖରେ ରହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ରହିଛନ୍ତି ଗୋପାଳପୁର ଆସାମ, ସିଧାସଳଖ କଥା ହେବା। ସାର୍, କ'ଣ କହିବେ, କିଭଳି ଦେଖୁଛନ୍ତି, ଯେହେତୁ ସମୁଦ୍ରକୂଳିଆ ଅଞ୍ଚଳକୁ ଏକ ପ୍ରକାର ଆଲର୍ଟ କରିଦିଆଯାଇଛି, କ'ଣ କହିବେ, କିଭଳି ଦେଖୁଛନ୍ତି ସାର୍?
ନା, ଯାହା ବର୍ତ୍ତମାନ ୱେଦର ୱାର୍ଣ୍ଣିଂ ଅଛି, ଏଇଟା ବର୍ତ୍ତମାନ 350 kilometer Gopalpur coast distance Titli ଅଛି। ତେଣୁ ଆଉ ଆଗାମୀ 15-16 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏବେ ଯେଉଁ ଲେଟେଷ୍ଟ ଇନଫର୍ମେସନ୍ ଅଛି, ପ୍ରାୟ ଲ୍ୟାଣ୍ଡଫଲ୍ 145 କିଲୋମିଟର ସ୍ପିଡ଼ରେ ତାର ରହିବ, ବେଗର ରହିବ ପବନର। ତେଣୁ ଯେଉଁଟାକି ଧୀରେ ଧୀରେ ବଢ଼ୁଛି, 125ରୁ 145 ବଢ଼ିଲାଣି। ତେଣୁ ସେଥିପାଇଁ ଆମେ ବର୍ତ୍ତମାନ ଇଭାକୁଏସନ୍ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ କରିଛୁ। ଆମର ଯେଉଁ ଗୋପାଳପୁର NAC ଏରିଆରେ ଯେଉଁ ଆମର ସାଇକ୍ଲୋନ୍ ସେଲ୍ଟର ଅଛି, ପ୍ଲସ୍ ଆମର ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକରେ ଯେଉଁ ଆମର କୋଷ୍ଟାଲ ଯେଉଁ ଜିପିସ୍ ଅଛି, ସେ ଜିପିସ୍ରେ ଯେଉଁମାନେ ସବୁ କଚା ଘରେ ରହୁଛନ୍ତି, ତାଙ୍କୁ ଆମେ ଇଭାକୁଏସନ୍ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ କରିଛୁ। ତେଣୁ ତାଙ୍କ ପାଇଁ ଆଜି ଆଉ କାଲି 2 ଦିନ ଆମର ଫ୍ରି କିଚେନ୍ର ଆମେ ଆରେଞ୍ଜମେଣ୍ଟ ମଧ୍ୟ କରିଛୁ। ତେଣୁ ଆମେ ପ୍ରିଭେଣ୍ଟିଭ୍ସ ନେଉଛୁ ଏବଂ ସତର୍କ ଲୋକମାନେ କରୁଛୁ ଯେ ଯେଉଁମାନେ ସବୁ କଚା ଘରେ ଅଛନ୍ତି, ସେମାନେ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ। ଏବଂ ଆମର ସେଥିପାଇଁ ସବୁ cyclone shelters plus schools building ସବୁକୁ ଆମେ ଓପନ୍ ରଖିଛୁ। ଆକର୍ଡିଂଲି ସବୁ ହେଡ଼ମାଷ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ସମସ୍ତେ ସ୍କୁଲରେ ରହିବେ ଏବଂ ଫାସିଲିଟେଟ୍ କରିବେ କେମିତି ଯେଉଁମାନେ ସବୁ ଇଭାକୁଇଜ୍ ମାନେ ଆସିକି ପ୍ରପର୍ ସେଲ୍ଟର ରହିପାରିବେ। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ସାର୍, ଗଞ୍ଜାମ ଜିଲ୍ଲାର 5ଟି ବ୍ଲକ ରହିଛି, ସମୁଦ୍ରକୂଳିଆ ଅଞ୍ଚଳ ରହିଛି। ଜିଲ୍ଲାପାଳ ମଧ୍ୟ ଗତକାଲି ମଧ୍ୟ ବୈଠକ କରିଥିଲେ, ବାରମ୍ବାର ଘନ ଘନ ବୈଠକ ବସୁଛି। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ କରିବା ପାଇଁ କୁହାଯାଇଛି। କ'ଣ କହିବେ ସାର୍, କେତେବେଳୁ ଆରମ୍ଭ ହେବ ଏ ଯେଉଁ ଇଭାକୁଏଟ୍ କାମ, କେତେବେଳୁ ଆରମ୍ଭ ହେବ, କେତେବେଳୁ ସେମାନଙ୍କୁ ନିଆଯିବ ବାତ୍ୟା?
ଇଭାକୁଏସନ୍ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଛି। ଆକର୍ଡିଂଲି ସବୁ ବିଡିଓସ୍ ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମର ଯେଉଁ 5ଟି ବ୍ଲକ୍ ଯେଉଁ ଅଛି, କୋଷ୍ଟାଲ ଯେଉଁ ବ୍ଲକ୍ସ ଅଛି, ଯେଉଁଟାକି ସାଇକ୍ଲୋନ୍ ଆଫେକ୍ଟେଡ୍ ବ୍ଲକ୍ସ, ତେଣୁ ସେ କନସର୍ନ ବିଡିଓସ୍ ମାନେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ଇଭାକୁଏସନ୍ ପ୍ରୋସେସ୍ ଷ୍ଟାର୍ଟ କରିଛନ୍ତି। ଆଉ ଯେତେ ଲାଇନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, ଆମର ସାଉଥ୍ କୋର୍ ଅଛନ୍ତି, ଆମର PHD, ତେଣୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ଯେମିତି ଡ୍ରିଙ୍କିଂ ୱାଟର ସମସ୍ୟା କିଛି ରହିବନି, ସେମାନେ ଏନ୍ସିଓର କରିବେ। ପ୍ଲସ୍ ଆମର ଯେଉଁ ଆମର ଟ୍ରି କଟିଂ ମେସିନ୍ସ ମଧ୍ୟ ରେଡିନେସ୍ରେ ଅଛି, ଯଦି ଗଛ ବଛ ଭାଙ୍ଗିବ ତେଣୁ ତାକୁ ରେଷ୍ଟୋରେସନ୍ କେମିତି କରିପାରିବେ। ଏବଂ ଟେଲିଫୋନ୍ ଡିପାର୍ଟମେଣ୍ଟ ଆଉ ଆମର ଲାଇନ୍ ଡିପାର୍ଟମେଣ୍ଟସକୁ ମଧ୍ୟ ସେମାନେ ସଜାଗ ଅଛନ୍ତି। ଇନ୍ କେସ୍ ଅଫ୍ ଯଦି କିଛି ଖୁଣ୍ଟି ଫୁଣ୍ଟି ଯଦି ଭାଙ୍ଗି ପଡ଼େ, ଉପୁଡ଼ି ପଡ଼େ ଗଛ, ତାହେଲେ ସେମିତି କେମିତି କ୍ୱିକଲି ରେଷ୍ଟୋରେସନ୍ କରିପାରିବେ, ସେମାନେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତେଣୁ ବର୍ତ୍ତମାନ ପ୍ରୋସେସ୍ରେ ଅଛୁ ବର୍ତ୍ତମାନ। ତେଣୁ ସେଥିପାଇଁ ମୁଁ ଜନସାଧାରଣଙ୍କୁ ଅପିଲ କରୁଛି ଯେ ତୁରନ୍ତ ସେମାନେ ସେଫ୍ ପ୍ଲେସ୍କୁ ଚାଲିଯାଆନ୍ତୁ ଏବଂ ଆଜି ଆଉ କାଲି 2 ଦିନ ଆମ ପାଇଁ ବହୁତ କ୍ରୁସିଆଲ ଅଛି।
ସାର୍, ଯେଭଳି ଭାବେ ଦେଖିବାକୁ ମିଳିଛି, ଯେଉଁ ଚୁଡ଼ା ଚାଉଳ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ମଜୁଦ ରହିଲାଣି, NDRF ଟିମ୍କୁ କିମ୍ବା ଓଡ୍ରାଫ୍ ଟିମ୍ ଏବଂ ଫାୟାରକୁ କିଛି ଆଲର୍ଟ କରାଗଲାଣି ସାର୍, ପହଞ୍ଚିଲେଣି କେଉଁ ଜାଗାରେ?
NDRF team ଆଉ ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ଅଛନ୍ତି। ତେଣୁ ସେମାନେ ଆମର ଗଞ୍ଜାମ ବ୍ଲକ, ଛତ୍ରପୁର ବ୍ଲକ ଆଉ ଖଲିକୋଟ ବ୍ଲକ, ପ୍ଲସ୍ ଏବଂ ଆମ ବ୍ରହ୍ମପୁର ସବ୍ ଡିଭିଜନର ଚିକିଟି ଏବଂ ରାଙ୍ଗୁଲଣ୍ଡା ବ୍ଲକର ସେମାନେ ଟିମ୍ ତାଙ୍କ ରେଡ଼ି ଅଛନ୍ତି। ତେଣୁ ଆମେ ସବୁ ଏନି ଇଭେଞ୍ଚୁଆଲିଟି ଆମକୁ ଫେସ୍ କରିବା, ଆମେ ପ୍ରଶାସନ ପ୍ରସ୍ତୁତ ଅଛି।
ଆମେ ଶୁଣୁଥିଲେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କହିବା କଥା ହେଲା ଯେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। ଯେଭଳି ଭାବେ କୌଣସି ପ୍ରକାର ପରିସ୍ଥିତି ହୁଏ, ଏହାକୁ ନେଇ ନଜର ରଖି ପ୍ରଶାସନକୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼ିଓ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.